ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ନୂଆପଡ଼ା ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଶୁଭାରମ୍ଭ କରିବା ସହିତ କିଛି ସମୟ ନିଜେ ମଧ୍ୟ ବ୍ୟାଡମିଣ୍ଟନ ଖେଳିଥିଲେ।
ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ତରଫରୁ ଆଜି ଖଡ଼ିଆଳର ଇଣ୍ଡୋର ଷ୍ଟାଡ଼ିୟମରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆଜିର ଏଠି ଯେଉଁ ଆୟୋଜନ କରାଯାଇଛି, ତାର ଶୁଭ ଉଦ୍ଘାଟନ ଉତ୍ସବରେ ନିଜକୁ ସାମିଲ କରି ଗୌରବାନ୍ୱିତ। ଏ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ଓ ଆଭିମୁଖ୍ୟ ହେଉଛି ଆପଣଙ୍କର ପୁରପଲ୍ଲୀରେ ଯେଉଁ କ୍ରୀଡ଼ାର ସବୁ ସାମର୍ଥ୍ୟ ଅଛି ବା ମେଧା ଅଛି, ତାକୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ ତିଆରି କରିବା, ଯଦ୍ୱାରା ସେମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସେମାନେ ଆମ ଜିଲ୍ଲା ପାଇଁ ନୁହେଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ସୁନାମ ଆଣିବେ। ଆମେ ଏଇ ପ୍ଲାଟଫର୍ମ ସେମାନଙ୍କୁ ଯୋଗାଇ ଦେଉଛୁ। ସେମାନେ ଏଇ ପ୍ଲାଟଫର୍ମରୁ ଉତ୍ତୀର୍ଣ୍ଣ ହେବେ, ଆମର ନାଁ ରଖିବେ। ଏହା ହେଉଛି ଆଜିର ଏ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ଆଉ ଆଭିମୁଖ୍ୟ। ଯେଉଁମାନେ ଆୟୋଜନ କରୁଛନ୍ତି, ଖଡ଼ିଆଳର ଯେଉଁ ସଂଘ ଅଛି, ସେମାନଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି ଜିଲ୍ଲା ପ୍ରଶାସନ ତରଫରୁ। ସେମାନେ ସେମାନଙ୍କର ସକଳ ଅସୁବିଧା ସତ୍ତ୍ୱେ ମଧ୍ୟ ସେମାନେ ଆଗକୁ ବାହାରିଛନ୍ତି, ଆଗଭର ହେଇଛନ୍ତି ଗୋଟେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ। ଯେତେ ସାଧୁବାଦ ଦେଲେ ବି କମ୍ ହେବ।
ତେବେ ଏହି ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଲୟରିନ୍ଦ୍ର ଜଳସେଚନ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆ ଏବଂ ସଭାପତି ସନ୍ତୁ ପଟ୍ଟନାୟକଙ୍କ ସହ ସଂଘର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସାମିଲ ରହିଥିଲେ।
ନୂଆପଡ଼ା ଜିଲ୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଆୟୋଜିତ କରାଯାଇଥିବା ଷ୍ଟେଟ୍ ଲେଭେଲ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ପାଖାପାଖି ଆମର 39 ଜଣ, 39ଟା ପ୍ଲେୟାର ଆମର ପାର୍ଟିସିପେଣ୍ଟ ଅଛନ୍ତି ବିଭିନ୍ନ ଜିଲ୍ଲାରୁ। ଆଉ ଆମର ଜିଲ୍ଲାରୁ ବି ପାଖାପାଖି 10ଟା ଖଣ୍ଡେ ପ୍ଲେୟାର ଅଛନ୍ତି। ଡବଲ୍ସର ଏଇଟା ଟୁର୍ଣ୍ଣାମେଣ୍ଟ। ବିଗତ ଲାଷ୍ଟ ଇୟର୍ ବି ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲୁ। ସେଇଟା ଅଫିସିଆଲ ଟୁର୍ଣ୍ଣାମେଣ୍ଟ ଥିଲା ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଅଣ୍ଡର 19ର। ତାର ପାଞ୍ଚଟା ର୍ୟାଙ୍କିଙ୍ଗ କରାହେଇଥିଲା, boys double singles, girls double singles ଆଉ ମିକ୍ସ ଡବଲ୍ସ। ତ ଆମେ ପ୍ରୟାସ କରୁଛୁ, ଆମେ ସତ୍ୟତା ଗ୍ରହଣ କରିବା ଯେ ନୂଆପଡ଼ା ଜିଲ୍ଲାରେ ଆମର ବ୍ୟାଡ଼ମିଣ୍ଟନର ସେତେ ପ୍ରଚଳନ ନାହିଁ। ତ ଆମେ ଚେଷ୍ଟା କରୁଛୁ ଯେ ବ୍ୟାଡ଼ମିଣ୍ଟନ ଟ୍ୟାଲେଣ୍ଟ ଅଛି, କିନ୍ତୁ ତାଙ୍କୁ ସୁବିଧା ସୁଯୋଗର ଅଭାବ ଅଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଏଇ ଅଞ୍ଚଳରୁ ବି, ଏଇ ଜିଲ୍ଲାରୁ ବି ଆମର କେମିତି ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିକି ଆହୁରି ଆଗକୁ ବଢ଼ିବେ, ସେଥିପାଇଁ ଆମର ପ୍ରୟାସ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।